ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟ ଦେଇଅଛନ୍ତି ଓ ଆମମାନଙ୍କର ଏହି ଅନଲାଇନ୍ ସେବା କାର୍ଯ୍ୟରେ ଆପଣମାନେ ସମସ୍ତେ ଆମମାନଙ୍କ ସହିତ ଜଡ଼ିତ ହୋଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେ ପ୍ରକାର ସେମାନେ ଆତ୍ମିକ ଜୀବନରେ ବଢ଼ିପାରିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବେ, ସେଥି ନିମନ୍ତେ ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କରିଅଛୁ। ଆଉ ଆମେ କୌଣସି ପ୍ରକାର ଭାବରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ ପଇସା କମେଇବା ନିମନ୍ତେ ଏହା ଆମେ କରିନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏ ପ୍ରକାର କଥା ଆମେ କେବେ ଆପଣମାନଙ୍କୁ କହୁନାହୁଁ କି କହିବାର ଆବଶ୍ୟକ ନାହିଁ। କାରଣ ଯେଉଁମାନଙ୍କୁ ଆମମାନଙ୍କର ମେସେଜ ଭଲ ଲାଗେ, ସେମାନେ ନିହାତି ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ଆମେ ଆଶା କରୁଛୁ ଓ ବିଶ୍ୱାସ କରୁଛୁ। ଓ ଆମମାନେ ଏଇ ଦିନମାନଙ୍କରେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆମମାନଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ଦେଉଅଛୁ। ମୋର ମୋବାଇଲ ନମ୍ବର 7008021981। ଆମେ ଏହି ମୋବାଇଲ ନମ୍ବର ଏଥିପାଇଁ ଆମେ ଦେଉଛୁ ଯେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଏହି ଉଦ୍ଦେଶ୍ୟରେ ଆମେ ଆପଣମାନଙ୍କୁ ମୋବାଇଲ ନମ୍ବର ଆମେ ଦେଉଅଛୁ। ଆଜି ଆମମାନେ ଗୋଟିଏ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା, କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ ଏହି ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯାହାକୁ କି ପ୍ରଭୁଙ୍କର ସାହାଯ୍ୟ ଆବଶ୍ୟକ ନାହିଁ। ମାତ୍ର ସବୁ ବ୍ୟକ୍ତିଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି ନାହିଁ। ଆଉ ସେ କେଉଁ ପ୍ରକାର ବିଶ୍ୱାସୀମାନଙ୍କୁ ବା ବ୍ୟକ୍ତିମାନଙ୍କୁ ସେ ସାହାଯ୍ୟ କରନ୍ତି, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିପାରିବି, ଯାହାଦ୍ୱାରା କି ଆପଣମାନେ ପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ଆପଣ ମଧ୍ୟ ସେହି ପ୍ରକାର ବ୍ୟକ୍ତି ହେଇପାରିବେ। ଏହା ମୋର ବିଶ୍ୱାସ ଓ ମୋର ଉଦ୍ଦେଶ୍ୟ ଏହା ଅଟେ। ଯୋହନ ଲିଖିତ ସୁସମାଚାର ଏହାର 11 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାହାର 3 ପଦରୁ ପଢ଼ିବା। ତେଣୁ ସେହି ଭଉଣୀମାନେ ତାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାଙ୍କୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। ଏହି ସ୍ଥାନରେ ମାର୍ଥା, ମରିୟମ ତାଙ୍କର ଭାଇ ଲାଜାରଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା ଅନୁରୋଧ ପଠାଉଛନ୍ତି, ଆପଣ ଯାହାଙ୍କୁ ପ୍ରେମ କରନ୍ତି। ନାମ ମଧ୍ୟ ସେ ଲେଖାଯାଇ ନାହିଁ ସେଠି, କେବଳ ଏତିକି ସେମାନେ କହୁଛନ୍ତି ଯେ ଆପଣ ଯାହାକୁ ପ୍ରେମ କରନ୍ତି ସେ ପୀଡ଼ିତ। ଯୀଶୁଖ୍ରୀଷ୍ଟ ଜାଣିଦେଲେ ସେ କାହାକୁ ପ୍ରେମ କରୁଥିଲେ ଆଉ କିଏ ପୀଡ଼ିତ। ଲାଜାର ପୀଡ଼ିତ ଅଛନ୍ତି। ଯେତେବେଳେ ଏହି ସମ୍ବାଦ ଯୀଶୁଖ୍ରୀଷ୍ଟ ଶୁଣିଛନ୍ତି, ସେହି ସମୟରେ ବାଇବଲ କହେ ଯେ ସେଇ ସ୍ଥାନରେ ସେ ରହିଗଲେ। ସେଇ ସ୍ଥାନରେ ସେ 3 ଦିନ ସେ ରହିଗଲେ। ଲାଜାର ପୀଡ଼ିତ ଅଛନ୍ତି ଏ କଥା ଶୁଣିଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ 3 ଦିନ ରହିଗଲେ। ଯେଉଁ ଲାଜାରଙ୍କୁ ସେ ପ୍ରେମ କରୁଥିଲେ, ଯେଉଁ ମାର୍ଥା ଓ ମରିୟମ ତାଙ୍କ ନିମନ୍ତେ ତାଙ୍କ ଘରେ ମିଟିଂ କରୁଥିଲେ, ତାଙ୍କ ପରିବାରରେ ଯେଉଁ ସମୟରେ ରୋଗ ଆସିଛି, ଯୀଶୁଖ୍ରୀଷ୍ଟ ଶୁଣି ଶୁଣି ରହିଗଲେ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ବିଳମ୍ବ କରିଛନ୍ତି, ସେହି ସମୟରେ ଲାଜାର ମୃତ୍ୟୁବରଣ କରିଛନ୍ତି। ଲାଜାର ଯେଉଁ ସମୟରେ ମୃତ୍ୟୁବରଣ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି, କହୁଛନ୍ତି, ଦେଖିବା ଆମେ 7 ପଦରେ। ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମ୍ଭେମାନେ ପୁନର୍ବାର ଯିହୁଦା ପ୍ରଦେଶକୁ ଯିବା। ଯେଉଁ ସମୟରେ ଲାଜାର ପୀଡ଼ିତ ଥିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ଯିହୁଦା ପ୍ରଦେଶକୁ ଯିବା, ବେଥନିଆକୁ ଯିବା, ଲାଜାରଙ୍କ ଘରକୁ ଯିବା ସେ କହିଲେ ନାହିଁ। ମାତ୍ର ଯେଉଁ ସମୟରେ ଲାଜାର ମୃତ୍ୟୁବରଣ କରିଛନ୍ତି, ସେହି ସମୟରେ ସେ କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, ଆସ ଆମମାନେ ଲାଜାରଙ୍କ ଘରକୁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଲାଜାରଙ୍କର ଶରୀର ମଧ୍ୟରେ ଟିକେ ଜୀବନ ଥିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉନାହାନ୍ତି। ମାତ୍ର କେତେବେଳେ ଯାଉଛନ୍ତି? ଲାଜାର ସମ୍ପୂର୍ଣ୍ଣ ଭାବରେ ଯେଉଁ ସମୟରେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ସମୟରେ କି ସେ ନିଜ ପାଇଁ କିଛି କରିପାରିବେ ନାହିଁ, ନିଜର ହାତ ହଲେଇ ପାରିବେ ନାହିଁ, ନିଜର ଗୋଡ଼ ହଲେଇ ପାରିବେ ନାହିଁ, ନିଜର ଗୋଟିଏ ଆଙ୍ଗୁଠି ମଧ୍ୟ ସେ ହଲେଇ ପାରିବେ ନାହିଁ, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି।
ଯେଉଁ ସମୟରେ ତାଙ୍କ ଶରୀର ମଧ୍ୟରେ ଟିକେ ପ୍ରାଣ ଥିଲା, ଟିକେ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା, ସେଇ ସମୟରେ ଯୀଶୁଖ୍ରୀଷ୍ଟ ଲାଜାରଙ୍କ ପାଖକୁ ଯାଉନାହାନ୍ତି ସାହାଯ୍ୟ କରିବା ପାଇଁ। ଯେଉଁ ସମୟରେ ଲାଜାର ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛନ୍ତି, ସେ ନିଜେ ନିଜ ପାଇଁ କିଛି କରିପାରିବେ ନାହିଁ, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲାଜାରଙ୍କୁ ସାହାଯ୍ୟ କରିବା ପାଇଁ ସେ ଯିହୁଦା ପ୍ରଦେଶକୁ, ତାଙ୍କ ଘରକୁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସାହାଯ୍ୟ କରିବେ ବା କେଉଁ ବ୍ୟକ୍ତିମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସାହାଯ୍ୟ କରିବେ, ଯେ କି ନିଜ ପାଇଁ କିଛି କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ଯେଉଁମାନେ ନିର୍ଭର ରଖନ୍ତି, ସେମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ଦେଖନ୍ତୁ, ଏହି ସ୍ଥାନରେ କେତେ ସୁନ୍ଦର ଭାବରେ ଲେଖାଯାଏ, ଯେଉଁ ସମୟରେ ଲାଜାର ପୀଡ଼ିତ ଥିଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣି ଶୁଣି ରହିଗଲେ। ମାତ୍ର ଯେଉଁ ସମୟରେ ଲାଜାର ମୃତ୍ୟୁବରଣ କରିଛନ୍ତି, ସେହି ସମୟରେ ଲାଜାରକୁ ସାହାଯ୍ୟ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଅଛନ୍ତି। ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ଯେଉଁ ସମୟରେ ଗାଲିଲିର କାନା ନଗରରେ ଟିକେ ଦ୍ରାକ୍ଷାରସ ଥିଲା, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦ୍ରାକ୍ଷାରସ ତିଆରି କରିବା ପାଇଁ ବା ଦ୍ରାକ୍ଷାରସର ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ସେ ଆଗକୁ ଆସିଲେ ନାହିଁ। ମାତ୍ର ଯେଉଁ ସମୟରେ ସମ୍ପୂର୍ଣ୍ଣ ଦ୍ରାକ୍ଷାରସ ସରିଯାଇଛି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ଦ୍ରାକ୍ଷାରସ ତିଆରି କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତି? ଯେଉଁମାନେ କି ନିଜ ପାଇଁ କିଛି କରିପାରନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ପ୍ରଭୁଙ୍କ ଉପରେ ଭରସା ରଖନ୍ତି, ସେହି ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଅନେକ ସମୟରେ ଆମେ ଅନେକଙ୍କ ଉପରେ ଆମେ ଭରସା କରୁ, ଆମେ ପ୍ରାର୍ଥନା ମଧ୍ୟ କରୁ, ଉପବାସ ମଧ୍ୟ କରୁ, ଅନେକଙ୍କୁ ପ୍ରାର୍ଥନା ଅନୁରୋଧ ମଧ୍ୟ ଦେଉ। ଆଉ ଅନେକ ସମୟରେ ଆମେ କ'ଣ କରୁ? ଆମେ ପ୍ରଭୁଙ୍କ ଉପରେ ମଧ୍ୟ ଭରସା କରୁ। ଆମେ ଅନେକ ସମୟରେ କହୁ, ଆମେ ସବୁ କରିସାରିଲୁଣି, ଏବେ ଆମେ ଟିକେ ପ୍ରାର୍ଥନା କରିବା। ଆମେ ଏଇଟା ହେଉଛି ମନୁଷ୍ୟର ମନୋଭାବ। ସେ ସବୁ କିଛି କରିସାରେ, ତାପରେ ସେ ପ୍ରାର୍ଥନା କରେ, ତାପରେ ସେ ପ୍ରଭୁଙ୍କ ନିକଟକୁ ଆସି କାନ୍ଦେ। ମାତ୍ର ଆମେ ସେଇ ପ୍ରକାର ନ କରୁ। ଆମେ ପ୍ରଥମରେ ଆମେ ପ୍ରଭୁଙ୍କ ନିକଟକୁ ଯିବାର ଅଛି। ଆମେ କହିବାର ଅଛି, ଆମକୁ କେହି ସାହାଯ୍ୟ କରିପାରିବେ ନାହିଁ, ପ୍ରଭୁ ତୁମେ ଆମକୁ ସାହାଯ୍ୟ କରିପାରିବ, ଦୟାକରି ମୋତେ ସାହାଯ୍ୟ କର। ଯେଉଁ ସମୟରେ ଲାଜାର ମୃତ୍ୟୁବରଣ କଲେ ଆଉ ଲାଜାରଙ୍କୁ କବର ଦିଆଯାଇଛି, ସେହି ସମୟରେ ସେ ପରିବାର ପାଇଁ କିଛି ଆଶା ନାହିଁ। ଆଉ ମୋ ଭାଇ ବଞ୍ଚିପାରିବ, ମୋ ଭାଇ ଜୀବନ ପାଇପାରିବ, ସେମାନଙ୍କର ସେ ଦୁଇ ଭଉଣୀଙ୍କ ମଧ୍ୟରେ କୌଣସି ଆଶା ନାହିଁ। ସେମାନେ ବସି ମାର୍ଥା ଓ ମରିୟମ କାନ୍ଦୁଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଘରକୁ ଯାଉଛନ୍ତି ଆଉ ସେଇ ସ୍ଥାନରେ ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଆଉ ମରିଯାଇଥିବା ବା 3 ଦିନର ସେ ସଢ଼ା ଶରୀରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ପ୍ରଦାନ କରୁଛନ୍ତି। ଆଜି ମୁଁ ସେଇ ସନ୍ଦେଶ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ କହିବେ, ପ୍ରଭୁ ତୁମ ଛଡ଼ା ମୋର ସମସ୍ୟାର ସମାଧାନ କେହି କରିପାରିବେ ନାହିଁ, ପ୍ରଭୁ ତୁମ ଛଡ଼ା ମୋତେ ଏଇ ବନ୍ଧନରୁ କେହି ମୁକ୍ତ କରିପାରିବେ ନାହିଁ, ତାହେଲେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ ସମସ୍ୟାର ସମାଧାନ କରିବେ, ଆପଣଙ୍କର ବନ୍ଧନରୁ ଆପଣ ମୁକ୍ତ କରିପାରିବେ। ସେ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଯେଉଁ ସମୟରେ ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 5 ପଦରୁ ମୁଁ ପଢ଼ୁଛି। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଏଇଟା ସେଇ 38 ବର୍ଷର ରୋଗୀଙ୍କ ବିଷୟରେ ଲେଖାଯାଉଛି, ଯିଏକି ସେହି ଜିରୁସାଲମର ମେଷଦ୍ୱାର ନିକଟରେ ଯେଉଁ ପୁଷ୍କରଣୀ ଥିଲା, ସେଇ ସ୍ଥାନରେ ସେ ପଡ଼ି ରହୁଥିଲେ। କୌଣସି କୌଣସି ସମୟରେ ସେଇ ପୁଷ୍କରଣୀରେ ସ୍ୱର୍ଗର ଦୂତ ଆସି ଯେତେବେଳେ ହଲାନ୍ତି ସେ ଜଳକୁ, ଯେଉଁମାନେ ସେହି ପୁଷ୍କରଣୀ ମଧ୍ୟକୁ ଯାଆନ୍ତି ସେମାନେ ସୁସ୍ଥ ହୁଅନ୍ତି। ସେଇ ସୁସ୍ଥତା ଅପେକ୍ଷାରେ ଏହି 38 ବର୍ଷର ରୋଗୀ ସେଇ ସ୍ଥାନରେ ସେ ପଡ଼ି ରହିଥିଲେ। ସେହି ସମୟରେ ଯୀଶୁ ଦେଖୁଛନ୍ତି, 38 ବର୍ଷର ରୋଗଗ୍ରସ୍ତ ଜଣେ ଲୋକ ଥିଲେ, ତାଙ୍କୁ ଯୀଶୁ ଦେଖୁଛନ୍ତି। ଆଉ ଦେଖିଲା ପରେ 6 ପଦରେ ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରୋଗୀକୁ, କେଉଁ ରୋଗୀକୁ ପଚାରୁଛନ୍ତି? ସେଇ ସ୍ଥାନରେ ଅନେକ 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 ରୋଗୀ ପଡ଼ିଥିଲେ।
କେବଳ ଏଇ ଜଣେ ରୋଗୀ ପଡ଼ିନଥିଲେ, ସେଇ ସ୍ଥାନରେ ଅନେକ ରୋଗୀ ଅନେକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ସେଇ ଜଳ କମ୍ପିବାର ଅପେକ୍ଷାରେ ପଡ଼ି ରହିଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ନିକଟକୁ ଯାଇନାହାନ୍ତି, ମାତ୍ର ଏଇ 38 ବର୍ଷର ରୋଗୀ ନିକଟକୁ ଯାଉଛନ୍ତି। ଆଉ ସେ ଜାଣୁଛନ୍ତି ଏ 38 ବର୍ଷରୁ ଇଏ ପଡ଼ି ରହିଛି। ତାଙ୍କୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା? କାହିଁକି ତାଙ୍କୁ ଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି? ଅନ୍ୟମାନଙ୍କୁ କାହିଁକି ସେ ପ୍ରକାର ସେ ପ୍ରଶ୍ନ ପଚାରିଲେ ନାହିଁ, କେବଳ ଏଇ ରୋଗୀକୁ କାହିଁକି ପଚାରୁଛନ୍ତି? ଆମେ ପଢ଼ିଲେ ଆମେ ଜାଣିପାରିବା। ଆମେ 7 ପଦ, ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ମୋର କେହି ନାହିଁ। ଏଇ ବିଷୟ ପ୍ରଭୁ ଦେଖିଲେ। ଅନ୍ୟମାନଙ୍କର କେହି କେହି ଅଛନ୍ତି, କାହାର ବାପା ଅଛନ୍ତି, ଭାଇ ଅଛନ୍ତି, ମାମୁଁ ଅଛନ୍ତି, କାକା ଅଛନ୍ତି, ସ୍ତ୍ରୀ ଅଛନ୍ତି, ସ୍ୱାମୀ ଅଛନ୍ତି, କାହାର କେହି ନା କେହି ଅଛନ୍ତି। ମାତ୍ର ଏଇ 38 ବର୍ଷର ରୋଗୀ, ଆଙ୍କର କେହି ନାହାନ୍ତି, କେହି ନାହାନ୍ତି ତାଙ୍କର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରୋଗୀ ପାଖକୁ ଯାଉଛନ୍ତି। ଆମେ ଅନେକ ସମୟରେ ଅନ୍ୟମାନଙ୍କୁ ଆମର ଏଇ ଥିବା ଦରକାର, ସେ ଥିବା ଦରକାର, ସେ ଥିବା ଦରକାର, ଆମେ ଅନ୍ୟ ଉପରେ ଆମେ ଡିପେଣ୍ଡ କରିଥାଉ ଆମେ। ମାତ୍ର ଏହି ରୋଗୀ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି ଯାହାର କେହି ନାହାନ୍ତି। ଆମେ କହିପାରିବା କି ଆଜି, ମୋର କେହି ନାହାନ୍ତି, ମୋତେ ଏହି ପରିସ୍ଥିତିରୁ ବାହାର କରିବା ପାଇଁ ମୋର କେହି ନାହାନ୍ତି? ଯଦି ଆପଣଙ୍କର ମନୋଭାବ ଏହି ପ୍ରକାର ଅଛି, ତାହେଲେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣଙ୍କୁ ଆପଣଙ୍କ ପରିସ୍ଥିତିରୁ ବାହାର କରିବେ, ଯଦି ଆପଣଙ୍କର ମନୋଭାବ ଯଦି ସେଇ ପ୍ରକାର ଅଛି। ସେଇ ରୋଗୀ କ'ଣ କହୁଛନ୍ତି? ମୋତେ ସୁସ୍ଥ ହେବାକୁ ଇଚ୍ଛା, ମୋତେ ଆରୋଗ୍ୟ ହେବାକୁ ଇଚ୍ଛା, ମାତ୍ର ମୋ ପାଖରେ କେହି ନାହାନ୍ତି ମୋତେ ସୁସ୍ଥତା ଦେବା ପାଇଁ, ମୋତେ ସେଇ ସ୍ଥାନକୁ ନେଇଯିବା ପାଇଁ। ସେଥିପାଇଁ ସୁସ୍ଥକାରୀ ନିଜେ ତାଙ୍କ ପାଖକୁ ଯାଉଛନ୍ତି। ଏହି ରୋଗୀ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇନଥିଲେ, ମାତ୍ର ଯୀଶୁଖ୍ରୀଷ୍ଟ ନିଜେ ସେହି ବ୍ୟକ୍ତିଙ୍କ ପାଖକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? କାରଣ ତାଙ୍କର କେହି ନାହାନ୍ତି। ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ଆମେ ଦେଖିଲୁ, ଯେଉଁ ସମୟରେ ଲାଜାରଙ୍କର ଶରୀର ମଧ୍ୟରେ ଟିକେ ପ୍ରାଣ ଥିଲା, ସେ ଟିକେ ଟିକେ ଛଟପଟ ଛଟପଟ ହେଉଥିଲେ, ସେଇ ସମୟରେ ଯୀଶୁଖ୍ରୀଷ୍ଟ କହିଲେ ନାହିଁ ଶିଷ୍ୟମାନଙ୍କୁ, ଆସ ଆମେ ଯିହୁଦା ପ୍ରଦେଶକୁ ଯିବା। ମାତ୍ର କେଉଁ ସମୟରେ କହୁଛନ୍ତି? ଯେଉଁ ସମୟରେ ଲାଜାରଙ୍କର ମୃତ୍ୟୁବରଣ ହେଇଛି, ତାଙ୍କୁ କବର ମଧ୍ୟ ରଖାଯାଇଛି, ସେଇ ସମୟରେ ସେ କହୁଛନ୍ତି ଯିବା। ଏଇଟା ହେଉଛି ସମୟ, ଏହି ସମୟରେ ଆମେ ସାହାଯ୍ୟ କରିବା ଆମେ। ପ୍ରିୟମାନେ, ଏ 38 ବର୍ଷ ରୋଗୀ, ତାଙ୍କର ମଧ୍ୟ କେହି ନାହାନ୍ତି, କେହି ନାହାନ୍ତି। ଆଜି ଆମେ କହିପାରିବା କି, ପ୍ରଭୁ, ତୁମ ଛଡ଼ା ମୋର କେହି ନାହାନ୍ତି, ତୁମେ ହିଁ ମୋର ସବୁରେ ସବୁ ଅଟ, ତୁମେ ହିଁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ଆମେ ଏହି ପ୍ରକାର ଭାବରେ ପ୍ରଭୁଙ୍କ ଉପରେ ନିର୍ଭର କରିବା କି? ନିଜ ଜୀବନକୁ ତାଙ୍କଠାରେ ସମର୍ପଣ କରିବା କି? ପ୍ରଭୁ, ମୁଁ ଅନେକ ଲୋକଙ୍କ ଉପରେ ଭରସା ରଖିଲି, ଅନେକଙ୍କ ଆଡ଼କୁ ମୁଁ ହାତ ବଢ଼େଇଲି, ମାତ୍ର ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବା ପାଇଁ ଚାହେଁ, ତୁମ ବିନା ମୋର କେହି ନାହାନ୍ତି, ତୁମେ ମୋର ସବୁରେ ସବୁ ଅଟ, ମୁଁ ମୋର ଜୀବନକୁ ତୁମଠାରେ ସମର୍ପଣ କରୁଛି। ଆସନ୍ତୁ ପ୍ରିୟମାନେ, ଆମେ ଯଦି ଏହି ପ୍ରକାର ମନୋଭାବ ରଖିବା, ତାହେଲେ ସ୍ୱର୍ଗର ପରମେଶ୍ୱର ଏବେ ମଧ୍ୟ ଆମକୁ ସାହାଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସେ କହୁଛନ୍ତି, ଏବେ ମୁଁ ତୁମକୁ ସାହାଯ୍ୟ କରିବି, ଏବେ ମୁଁ ତୁମର ସପକ୍ଷ ହେବି, ଏବେ ମୁଁ ତୁମର ପରିସ୍ଥିତିରୁ ତୁମକୁ ବାହାର କରିବି। ସେଇ 38 ବର୍ଷ ରୋଗୀକୁ କହିଲେ, ତୁମେ ଆପଣା ଖଟିଆ ଘେନି ଚାଲ। ସେହି କବର ଦ୍ୱାର ମୁହଁରେ ଠିଆ ହେଇ କହିଲେ, ହେ ଲାଜାର, ବାହାରି ଆସ। ସେହି ସ୍ଥାନରେ ଅନେକ ବ୍ୟକ୍ତି ମୃତ୍ୟୁବରଣ କରି କବର ପାଇଥିଲେ, ମାତ୍ର ସେମାନଙ୍କୁ ସେ ଉଠାଉ ନାହାନ୍ତି, ମାତ୍ର ଲାଜାରକୁ ଉଠାଉଛନ୍ତି। ଅନେକ ରୋଗୀ ସେଇ ପୁଷ୍କରଣୀ ନିକଟରେ ପଡ଼ିଥିଲେ, ମାତ୍ର ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରୁନାହାନ୍ତି, ମାତ୍ର ଏହି ରୋଗୀକୁ ସୁସ୍ଥ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର କରିବା ଆଉ କହିବା, ପ୍ରଭୁ, ମୋର କେହି ନାହାନ୍ତି, ମୋର କେହି ନାହାନ୍ତି ମୋର ଲୁହ ପୋଛିବା ପାଇଁ, ମୋର କେହି ନାହାନ୍ତି ମୋର ସମସ୍ୟାର ଉଦ୍ଧାର କରିବା ପାଇଁ, ମୋର କେହି ନାହାନ୍ତି ମୋତେ ସୁସ୍ଥ ଦେବା ପାଇଁ। ମୋର ଟଙ୍କା ମୋତେ ସୁସ୍ଥ ଦେଇପାରେ ନାହିଁ, କୌଣସି ପ୍ରକାର ମେଡ଼ିସିନ ମୋତେ ସୁସ୍ଥତା ଦେଇପାରନ୍ତି ନାହିଁ, ମାତ୍ର ପ୍ରଭୁ ଆମକୁ ସୁସ୍ଥତା ଦେଇପାରିବେ। ଆସନ୍ତୁ ପ୍ରଭୁଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ।
ତୁମେ ମହାନ ଅଟ, ସର୍ବଶକ୍ତିମାନ ଅଟ ପ୍ରଭୁ। ପ୍ରଭୁ, ଆମେ ଅନେକ ସମୟରେ ଅନ୍ୟମାନଙ୍କ ଉପରେ ଆମେ ନିର୍ଭର କରିଥାଉ ଆଉ ଆମେ ବିଫଳ ହେଇଥାଉ। ଆଜି ତୁମ ନିକଟକୁ ଆସିଛୁ, ଦୟାକରି ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର ପ୍ରଭୁ। ତୁମ ବିନା କେହି ନାହାନ୍ତି ଯିଏକି ଆମକୁ ସାହାଯ୍ୟ କରିପାରିବେ। ଆମେ ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ନିର୍ଭର କରୁଅଛୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।